ମାଘ ମାସରେ ସାରା ରାଜ୍ୟରୁ ଶୀତ ଉଭାନ ହୋଇଯାଇଛି। 10ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକରୁ ଅଧିକ ରହିଛି। ଆଗାମୀ 4-5 ଦିନରେ ଶୀତ ବଢ଼ିବାରେ ସମ୍ଭାବନା ମଧ୍ୟ ନଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ ସୂଚନା ଅନୁଯାୟୀ ଚାନ୍ଦବାଲିରେ 3.6 ଡିଗ୍ରୀ, ସୁନ୍ଦରଗଡ଼ରେ 3.3, ବଲାଙ୍ଗୀର ଓ ବାରିପଦା 2.8 ଡିଗ୍ରୀ ଲେଖାଏଁ, ଟିଟିଲାଗଡ଼ରେ 2.2 ଡିଗ୍ରୀ ଓ ପାରାଦୀପରେ 2.3, ସମ୍ବଲପୁରରେ 2.1, କେନ୍ଦୁଝରରେ 1.6, ବାଲେଶ୍ୱରରେ 1.7 ଓ ପୁରୀରେ 0.3 ଡିଗ୍ରୀ ସ୍ୱାଭାବିକରୁ ଅଧିକ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ। ତେବେ ଆଜି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ ଯାଜପୁରରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ବାଲେଶ୍ୱର, ଭଦ୍ରକ ଓ ଜଗତସିଂହପୁରରେ ଦୃଶ୍ୟମାନ ଦୂରତା 50 ମିଟର ଓ ଯାଜପୁରରେ 100 ମିଟର ରହିଥିଲା। ଆଜି ଉଦୟଗିରିଠାରେ ସବୁଠୁ କମ୍ 6 ଡିଗ୍ରୀ ଓ ଫୁଲବାଣୀରେ 9 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଛି। ଏହା ବାଦ ରାଜ୍ୟରେ 14ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10ରୁ 15 ଡିଗ୍ରୀ ମଧ୍ୟରେ ରେକର୍ଡ କରାଯାଇଛି। Bureau report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.